ଶୁଭେନ୍ଦୁ ସରକାରଙ୍କୁ ସବୁ ତଥ୍ୟ ଦେବେ ସୁବ୍ରତ ଗୁପ୍ତା। ମମତାଙ୍କ ସାମ୍ରାଜ୍ୟ ବିଷୟରେ ଜାଣିଥିଲେ ସୁବ୍ରତ ଗୁପ୍ତା। ଶୁଭେନ୍ଦୁଙ୍କ ନୂଆ ପରାମର୍ଶଦାତା ହେଲେ ସୁବ୍ରତ। କଣ ହୋଇଥିଲା ସେବେ, ସବୁ ଖୋଲିଦେଲେ ଏବେ। ମମତା ସରକାରରେ ସବୁଠାରୁ ବଡ଼ ଦାୟିତ୍ୱରେ ଥିବା ଆଇଏଏସ୍ ସୁବ୍ରତ ଗୁପ୍ତା କହିବେ ସବୁ ସତ। ଦିନେ ମମତା ସରକାରରେ ପ୍ରମୋସନ ବଦଳରେ ଡିମୋସନ ଦେଖୁଥିବା ସୁବ୍ରତଙ୍କୁ ଆଜି ମିଳିଛି ବଡ଼ ମୌକା। ନିର୍ବାଚନରେ ଟିଏମସି ହାରିବା ପରେ ଏବେ ବଙ୍ଗରେ ନୂଆ କରି ସରକାର ଗଢ଼ିଛି ବିଜେପି। ମମତା ସରକାରରେ ଅନେକ ବଡ଼ ବଡ଼ ଘଟଣାକୁ ଅତି ପାଖରୁ ଦେଖି ଅନେକ ତଥ୍ୟ ହାସଲ କରିଛନ୍ତି ସୁବ୍ରତ। ଆଉ ଏବେ ଏହି ସବୁ ତଥ୍ୟକୁ ସେ କୁଆଡ଼େ ଶୁଭେନ୍ଦୁଙ୍କୁ ଦେଇଦେବେ ବୋଲି ଚର୍ଚ୍ଚା ହେଉଛି। କାରଣ ମମତା ସରକାରରେ ତାଙ୍କୁ ବଡ଼ ବିଭାଗରୁ ଛୋଟ ବିଭାଗକୁ ପୋଷ୍ଟିଂ କରାଯାଇଥିଲା, ଯାହା ତାଙ୍କ କ୍ୟାରିୟର ଉପରେ ପ୍ରଭାବ ପକାଇଥିଲା। ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ ପରେ ଏବେ ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳ ବଦଳ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ନିଜ ଟିମ୍କୁ ସଜାଡ଼ିବା ଆରମ୍ଭ କରିଥିବା ବେଳେ ସବୁଠୁ ଚର୍ଚ୍ଚିତ ନାମ ପାଲଟିଛନ୍ତି ଅବସରପ୍ରାପ୍ତ ଆଇଏଏସ୍ ସୁବ୍ରତ ଗୁପ୍ତା। ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଭାବେ ନିଯୁକ୍ତି କରାଯାଇଛି। କିଏ ଏହି ସୁବ୍ରତ ଗୁପ୍ତା ଏବଂ କାହିଁକି ତାଙ୍କ ଉପରେ ଭରସା କରିଛନ୍ତି ଶୁଭେନ୍ଦୁ? 1990 ବ୍ୟାଚ୍ର ପଶ୍ଚିମବଙ୍ଗ କ୍ୟାଡରର ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ। 3 ଦଶନ୍ଧିରୁ ଅଧିକ ସମୟ ପ୍ରଶାସନିକ କ୍ଷେତ୍ରରେ କାର୍ଯ୍ୟ କରିବାର ଅଭିଜ୍ଞତା। ପୂର୍ବରୁ ଜଳସମ୍ପଦ ବିଭାଗର ପ୍ରଧାନ ସଚିବ ଏବଂ ଜଳପାଇଗୁଡ଼ି ଓ ବର୍ତ୍ତମାନର ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଛନ୍ତି। 2026 ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନରଙ୍କ ଦ୍ୱାରା ସ୍ପେଶାଲ ରୋଲ ଅବଜର୍ଭର ଭାବେ ନିଯୁକ୍ତି ହୋଇଥିଲେ। ପଶ୍ଚିମବଙ୍ଗରେ ଐତିହାସିକ ପରିବର୍ତ୍ତନ ପରେ ଏବେ ସୋନାର ବାଂଲା ଗଠନ ଦିଗରେ ପାଦ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ସରକାର ଗଠନର ପ୍ରଥମ ଦିନରୁ ହିଁ ଶାସନ ବ୍ୟବସ୍ଥାକୁ ଗତିଶୀଳ କରିବା ପାଇଁ ଅଭିଜ୍ଞ ଅଧିକାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହି କ୍ରମରେ 1990 ବ୍ୟାଚ୍ର ରିଟାୟାର୍ଡ ଆଇଏଏସ୍ ଅଧିକାରୀ ଡକ୍ଟର ସୁବ୍ରତ ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶଦାତା ଭାବେ ନିଯୁକ୍ତି ମିଳିଛି। ସୂଚନାଯୋଗ୍ୟ ଯେ ସୁବ୍ରତ ଗୁପ୍ତାଙ୍କୁ ରାଜ୍ୟ ପ୍ରଶାସନର ରୁଗ୍ଣ ବ୍ୟବସ୍ଥାକୁ ସୁଧାରିବା ଓ ସରକାରୀ ଯୋଜନାର ସଠିକ୍ ପରିଚାଳନା ପାଇଁ ଏହି ବଡ଼ ଦାୟିତ୍ୱ ଦିଆଯାଇଛି। ସେ ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନ ସମୟରେ ନିର୍ବାଚନ କମିଶନରଙ୍କ ପକ୍ଷରୁ ସ୍ପେଶାଲ ଅବଜର୍ଭର ଭାବେ ନିରପେକ୍ଷ କାର୍ଯ୍ୟ କରି ପ୍ରଶଂସିତ ହୋଇଥିଲେ। ଏହା ସହ ଶାନ୍ତନୁ ବାଲାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ପରାମର୍ଶଦାତା ଭାବେ ନିଯୁକ୍ତି କରାଯାଇଥିବା ବେଳେ ସୁବ୍ରତ ଗୁପ୍ତା ମୁଖ୍ୟ ନୀତି ନିର୍ଦ୍ଧାରଣ ଓ ପ୍ରଶାସନିକ ପରାମର୍ଶ କ୍ଷେତ୍ରରେ ଶୁଭେନ୍ଦୁଙ୍କ ପ୍ରମୁଖ ସହଯୋଗୀ ରହିବେ। 15 ବର୍ଷର ଟିଏମସି ଶାସନ ପରେ ପ୍ରଶାସନିକ ବ୍ୟବସ୍ଥାକୁ ପୁନର୍ଜୀବିତ କରିବା ମୁଖ୍ୟ ଲକ୍ଷ୍ୟ। ସୁବ୍ରତ ଗୁପ୍ତାଙ୍କ ଦୀର୍ଘ ଦିନର କାର୍ଯ୍ୟକାଳ ନୂଆ ସରକାରଙ୍କୁ ନୀତି ପ୍ରଣୟନରେ ସାହାଯ୍ୟ କରିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରିବାରେ ତାଙ୍କର ଦକ୍ଷତା କାମରେ ଆସିବ। ସୁବ୍ରତ ଗୁପ୍ତାଙ୍କ ଭଳି ଜଣେ ଦକ୍ଷ ପ୍ରଶାସକଙ୍କୁ ପାଖରେ ରଖି ଶୁଭେନ୍ଦୁ ଅଧିକାରୀ ବଙ୍ଗଳାବାସୀଙ୍କୁ ଏକ ସ୍ପଷ୍ଟ ସଂକେତ ଦେଇଛନ୍ତି ଯେ ସେ ଶାସନରେ ସ୍ୱଚ୍ଛତା ଓ ଗତିଶୀଳତାକୁ ସର୍ବୋଚ୍ଚ ପ୍ରାଧାନ୍ୟ ଦେବେ। ଆଗାମୀ ଦିନରେ ଏହି ଅଭିଜ୍ଞ ଟିମ୍ ସହାୟତାରେ ପଶ୍ଚିମବଙ୍ଗର ବିକାଶ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।